ଦେଶରେ କରୋନାର ବଡ଼ ଲମ୍ଫ। ପୁଣି ଦେଶରେ 10,000 ପାର କରିଛି କୋଭିଡ କେସ୍। ଗତ 24 ଘଣ୍ଟାରେ 13,154 ସଂକ୍ରମିତ ଚିହ୍ନଟ, 268 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ଦେଶରେ ଏଯାଏଁ 961 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରୁ ସର୍ବାଧିକ 263, ମହାରାଷ୍ଟ୍ରରେ 252 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଅଧିକ ଆଲୋଚନା କରିବା ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବିସ୍ତୃତ ଭାବେ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗତ 24 ଘଣ୍ଟାରେ 13,154 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 10,000 ପୁଣି ଦେଶରେ କୋଭିଡ କେସ୍ ପାର କରିଛି। ତ ଇଏ ବଡ଼ ଧରଣର ଲମ୍ଫ ନିହାତି ଭାବରେ ଦେଶରେ କରୋନାର।
ନିଶ୍ଚିନ୍ତ ଭାବରେ ଏଇ ତ ଆମର ଆକଳନ ଥିଲା କିମ୍ବା ଆଶା ଥିଲା ଯେ ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଇବ। ଅଲରେଡି ଆମେ କହିପାରିବା ଏ ଲହରୀ ଆରମ୍ଭ ହେଇଗଲାଣି ଏବଂ ଯେମିତି ସବୁ ଲହରୀରେ ଗୋଟେ ତାର ଆସେଣ୍ଡିଂ ପିକ୍, ଗୋଟେ ଆସେଣ୍ଡିଂ ଲିମ୍ବ ଥାଏ, ପୁଣି ଗୋଟେ ଶିଖର ପହଞ୍ଚେ, ଗୋଟେ ପିକ୍ ଆସିଯାଏ କିଛି ଦିନ ପାଇଁ, ଧୀରେ ଧୀରେ ସଂକ୍ରମଣ କମେ, ଗୋଟେ ଡିସେଣ୍ଡିଂ ଲିମ୍ବ ହୁଏ। ତ ଏଟା ଆସେଣ୍ଡିଂ ଲିମ୍ବ ଆରମ୍ଭ ହେଇଗଲାଣି। ଯୋଉ ଫିଗର ଆମର 5000 6000 ରହୁଥିଲା ଭାରତରେ, କାଲି ଦେଖନ୍ତୁ 9000 ପହଞ୍ଚିଲା, ଆଜି 13,000 ପାଖାପାଖି ପହଞ୍ଚିଲାଣି। ଆଶା ରହୁଛି ବି ସଂଖ୍ୟା ଦିନକୁ ଦିନ ପୁଣି ବୃଦ୍ଧି ପାଇବ ଏବଂ ଯାହା ସବୁ ବିଶେଷଜ୍ଞଙ୍କ ଗୋଟେ ଆକଳନ ରହିଛି କି ଆମର ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଗୋଟେ ଲହରୀ ଆସିପାରେ। ଅଲରେଡି ସେ ଲହରୀର ପିକ୍ ଅଲରେଡି ଲିମ୍ବ ଆରମ୍ଭ ହେଇଗଲାଣି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଏଟା ଯାହା ବି ହେଲେ ଆସିବ, ଇଏ ତ ଖାଲି ଆଶା ଆକଳନ ନାହିଁ, ଗୋଟେ କହିବାକୁ ଗଲେ ଗୋଟେ ସୁନିଶ୍ଚିତ ହେଇଗଲାଣି। ତେଣୁ ଚେଷ୍ଟା କରିବା କେମିତି ଲହରୀର ମାତ୍ରା କେତେ କମ ରହିପାରିବ। ଯେତେ କମ ରହିବ ନିଶ୍ଚିନ୍ତ ଭାବରେ ସେଇଟା ସମସ୍ତଙ୍କ ପାଇଁ ଭଲ, କାରଣ ଯଦି ଏ ସଂଖ୍ୟା ଆଗକୁ ବୃଦ୍ଧି ପାଇବ ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ବହୁତ ବଡ ଚାପ ସୃଷ୍ଟି ହବ। ଆପଣ ଯଦି ବିଦେଶରେ ଆମେ ଦେଖୁଛେ ବଡ ବଡ ଦେଶରେ ଯୋଉମାନେ ଅତି ଉନ୍ନତ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ସେ ଦେଶରେ କେସ୍ ସଂଖ୍ୟା ଅତ୍ୟଧିକ ବୃଦ୍ଧି ପାଉଛି। ଆପଣ ଆମେରିକା କଥା ଦେଖନ୍ତୁ, ୟୁରୋପିଆନ କଣ୍ଟ୍ରି ଗୁଡା ସବୁ ଦେଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ପଡୁଛି। ଯଦିଓ ପେସେଣ୍ଟ ଗୁରୁତ୍ୱର ହଉନାହାନ୍ତି, ଅକ୍ସିଜେନ, ଭେଣ୍ଟିଲେଟର, ଆଇସିୟୁ ରିକ୍ୱାରମେଣ୍ଟ ନାହିଁ, କିନ୍ତୁ କିଛି ନା କିଛି ବହୁତ ଜାଗାରେ ଲୋକ ହସ୍ପିଟାଲାଇଜ ହଉଛନ୍ତି, ଯୋଉଟା କି ସ୍ୱାସ୍ଥ୍ୟ ଭିତ୍ତିଭୂମିରେ କିମ୍ବା ଅଲଗା ରୋଗର ଟ୍ରିଟମେଣ୍ଟ ଉପରେ ଗୋଟେ ଯାହା ବି ହେଲେ ଚାପ ସୃଷ୍ଟି ହଉଛି। କାରଣ ଯେତେବେଳେ ଗୋଟିଏ ରୋଗ ପ୍ରତି ସମସ୍ତେ ଫୋକସ ହେଇଯିବେ, ଅତ୍ୟଧିକ ଗୋଟେ ହସ୍ପିଟାଲାଇଜ ହେଇଯିବେ, ଯେମିତି ଆମେ ଦେଖିଛେ ପୂର୍ବ ଦିଟା ଲହରୀରେ।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଆମେ କହିପାରିବା କି ଯୋଉ ଆଶଙ୍କା କରାଯାଉଥିଲା ବା ଯୋଉ ପୂର୍ବାନୁମାନ କରାଯାଉଥିଲା ଯେ ସଂଖ୍ୟା ଧୀରେ ଧୀରେ ବଢିବ ଏବଂ ଫେବୃଆରୀ ଏଣ୍ଡ ମାର୍ଚ୍ଚ ଏ ସମୟରେ ପିକ୍ରେ ପହଞ୍ଚିପାରେ ସଂକ୍ରମଣ, ଏବଂ ତାହା ହିଁ ଆମେ କହିପାରିବା ସତ ପ୍ରମାଣିତ ହେବାକୁ ଯାଉଛି। କାରଣ ଧୀରେ ଧୀରେ ବର୍ତ୍ତମାନ ଯେମିତି କେସ୍ ବଢିବାରେ ଲାଗୁଛି ଆମେ ଦେଖୁଛେ। ଏବଂ ଯଦି ଆମେରିକା କଥା ଦେଖିବା, 24 ଘଣ୍ଟାରେ 4,00,065 ନୂଆ ମାମଲା, ଫ୍ରାନ୍ସରେ 24 ଘଣ୍ଟାରେ 2,08,000 ନୂଆ ମାମଲା। ତ ଇଏ କହିପାରିବା କି ଆଗକୁ ମଧ୍ୟ ଦେଶରେ ଏଭଳି ଭାବରେ ଏତେ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେବେ, ସେଇ ଆଶଙ୍କା ସତ ହୋଇପାରେ?
ନିଶ୍ଚିତ, ବିଗତ ଦୁଇଟି ଲହରୀ ଆମର ଅନୁଭୂତି ଅଛି। ଯେତେବେଳେ ଆପଣ ବ୍ରିଟେନ କଥା କୁହନ୍ତୁ, ଅଲଗା ୟୁରୋପିଆନ କଣ୍ଟ୍ରିରେ ଯେତେବେଳେ ଲହରୀ ଆସେ କିମ୍ବା ପିକ୍ ଛୁଏଁ, ତାର ପ୍ରାୟ 6 ସପ୍ତାହ ପରେ କିମ୍ବା 8 ସପ୍ତାହ ପରେ ଆମ ଦେଶକୁ ଲହରୀ ଆସେ କିମ୍ବା ପିକ୍ ଆସେ। ଏବଂ ପ୍ରଥମତଃ ଯୋଉଟା ଆମର ରହିଲେ ମେଟ୍ରୋ ସିଟି, ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସେଠି ପ୍ରଥମେ ପିକ୍ ଆସେ ଏବଂ ତାର 2ରୁ 3 ସପ୍ତାହ ପରେ ଆମ ଓଡିଶାରେ ସୃଷ୍ଟି ହୁଏ ଲହରୀ। ତ ବିଗତ ଦୁଇଟା ଲହରୀ ଆମର ଏଇ ଅନୁଭୂତି ଅଛି, ଏଇ ଟ୍ରେଣ୍ଡ ଚାଲିଛି ଏବଂ ଏଇଟା ବି ଏ ଲହରୀରେ ପ୍ରମାଣିତ ହବାକୁ ଯାଉଛି। ହୁଏତ ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଗୋଟେ ଲହରୀ ଆସିପାରେ, ଯାହା ବି ହେଲେ ନିଶ୍ଚିତ ଭାବରେ ଗୋଟେ ଲହରୀ ଆସିବ। କିନ୍ତୁ ଯଦି ଲହରୀ ଅତ୍ୟଧିକ ହେଲା, ଆମେ ଯେମିତି ଭାବୁଛେ ପ୍ରାୟତଃ 1.5 ଲକ୍ଷ 2 ଲକ୍ଷ ପାଖାପାଖି ରହିବ, ଯଦି ସେତିକି ରହିଲା, ଓମିକ୍ରନ ଜନିତ ଗୋଟେ ଲହରୀ ଆସିଲା, ତ ଏତେ ଭୟାବହ ପରିସ୍ଥିତି ଆମ ଦେଶରେ ହେବ ନାହିଁ। କାହିଁକିନା ଅଲରେଡି ଆମ ଲୋକଙ୍କ ପାଖରେ ସେତିକି ଗୋଟେ ଇମ୍ୟୁନିଟି ଅଛି। ହାଇବ୍ରିଡ ଇମ୍ୟୁନିଟି କଥା କୁହନ୍ତୁ କିମ୍ବା ହର୍ଡ ଇମ୍ୟୁନିଟି କଥା କୁହନ୍ତୁ, ବହୁତ କିଛି ଡେଭଲପ ହେଇଛି ଏବଂ ଆମ ବି ଭ୍ୟାକ୍ସିନ କ୍ଷେତ୍ରରେ ଆଗକୁ ଆଗକୁ ମାଡି ଚାଲିଛେ। ନୂଆ ନୂଆ ଭ୍ୟାକ୍ସିନ ସବୁ ଆସୁଛି, ନୂଆ ନୂଆ ଷ୍ଟେପ ବି ଆମର ନିଆଯାଉଛି। ଭ୍ୟାକ୍ସିନ କେମିତି ଚେଷ୍ଟା କରାଯାଉଛି ଅତ୍ୟଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନ ଦେଇପାରିବା, ଅଧିକ ବ୍ୟାପକ କରିପାରିବା। ତ ଆଶା ରହୁଛି ଏତେ ଭୟାବହ ହବ ନାହିଁ, ଲୋକ ଏତେ ହସ୍ପିଟାଲାଇଜ କିମ୍ବା ହସ୍ପିଟାଲ ଉପରେ, ବେଡ ଉପରେ ଏତେ ଚାପ ସୃଷ୍ଟି ହବ ନାହିଁ। କିନ୍ତୁ
ତ ଡକ୍ଟର ଚୌଧୁରୀ, ଏଇ ଗମ୍ଭୀର ସ୍ଥିତି ଭିତରେ ଇଏ ହିଁ ଗୋଟେ ଆଶ୍ୱସ୍ତିର କଥା ଆମେ କହିପାରିବା କି ଯେ ଡେଲ୍ଟା ଭଳି ଓମିକ୍ରନ୍ ସଂକ୍ରମିତଙ୍କୁ ଏତେ ଗୁରୁତର କରୁନାହିଁ, ସଂକ୍ରମିତ ମାନେ ଏତେ ଗୁରୁତର ହେଉନାହାନ୍ତି, ଇଏ ହିଁ ଗୋଟେ ଆଶ୍ୱସ୍ତିର କଥା। ଏବଂ ଯାହା ଅଧ୍ୟୟନ କହୁଛି ଯେ ଯୋଉମାନେ ଭ୍ୟାକ୍ସିନେଟେଡ ଯୋଉମାନେ ରହିଛନ୍ତି ସେମାନଙ୍କ ଉପରେ ଟିକେ ପ୍ରଭାବ କମ ରହୁଛି, ତେଣୁ ଅନଭ୍ୟାକ୍ସିନେଟେଡ ଲୋକଙ୍କ ଉପରେ ଟିକେ ଅଧିକ ସଙ୍କଟ ରହିଛି କି ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବରେ, ଯେମିତି ଆପଣ ଦେଖିଥିବେ କାଲି WHO ର ହେଡ କହିଛନ୍ତି, ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଯୋଉ ଦେଶ ମାନଙ୍କରେ ଓମିକ୍ରନ ସଂକ୍ରମଣ ବ୍ୟାପୁଛି, ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ତାଙ୍କୁ ବି ହଉଛି, ଯୋଉମାନେ ନେଇନାହାନ୍ତି ତାଙ୍କୁ ବି ହଉଛି, କିନ୍ତୁ ଯୋଉମାନେ ନେଇନାହାନ୍ତି ସେମାନେ ସିଭିୟର ହସ୍ପିଟାଲାଇଜ ହଉଛନ୍ତି, ଗୁରୁତର ହଉଛନ୍ତି, ବେଳେ ବେଳେ ତାଙ୍କର ଅକ୍ସିଜେନ ଦରକାର ପଡୁଛି। କିନ୍ତୁ ଯୋଉମାନେ ଭ୍ୟାକ୍ସିନ ନେଇ ସାରିଛନ୍ତି, ଦୁଇଟି ଡୋଜ କମ୍ପ୍ଲିଟ କରିଛନ୍ତି, ସେମାନଙ୍କୁ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି କିମ୍ବା ହସ୍ପିଟାଲ ଯିବାକୁ ଦରକାର ପଡୁନି। ତ ନିହାତି ଭାବରେ ଏଇଟା ଗୋଟେ ଆମ ପାଇଁ ଆଶ୍ୱସ୍ତିକର ଖବର ଯେ ଓମିକ୍ରନ ଏତେ ଭୟାବହ ହଉନି କି ଘାତକ ରୋଗ କରୁନି। କିନ୍ତୁ ଏଇ ଆଶ୍ୱସ୍ତିକର ଖବରକୁ ନେଇ ଯଦି ଆମେ କୋହଳ ହେଇଯିବା, ନିହାତି ଭାବରେ ଆଗକୁ ବିପଦ ଆସିବ। ଆମେ ଆଶ୍ୱସ୍ତି ଖବର ଏଥିପାଇଁ କହୁଛେ, ଯଦି ଆମ ଭାରତରେ ପିକ୍ 1.5 ଲକ୍ଷ 2 ଲକ୍ଷ ରହିଲା, ନିହାତି ଭାବରେ ଏତେ ଭୟାବହ ହବନି। କିନ୍ତୁ ଏ ପିକ୍ ଯଦି ଅଧିକା ବୃଦ୍ଧି ପାଇଲା, 4 ଲକ୍ଷ 5 ଲକ୍ଷ ଆସିଲା, ତ ନିହାତି ଭାବରେ ଏଇଟା ଭାଇରସକୁ ବେଶୀ ଲୋକ ମିଳିବେ ତାକୁ ସଂକ୍ରମଣ ବୃଦ୍ଧି କରିବା ପାଇଁ ଏବଂ ତାକୁ ଗୋଟେ ରାସ୍ତା ମିଳିଯିବ, ସେ ବହୁତ ରେପ୍ଲିକେଟ କରିବ କିମ୍ବା ବଂଶ ବିସ୍ତାର କରିବ। ଆଉ ଯଦି ଭାଇରସ ବେଶୀ ରେପ୍ଲିକେଟ କଲା, ବଂଶ ବିସ୍ତାର କଲା, ନିହାତି ଭାବରେ ଗୋଟେ ନୂଆ ମ୍ୟୁଟେସନ ସୃଷ୍ଟି ହେଇପାରେ, ଗୋଟେ ନୂଆ ରୂପ ନେଇପାରେ। ସେଇ ନୂଆ ରୂପଟା କଣ ସ୍ଥିତି କରିବ ଆମ ଭାରତରେ, କେତେ ଘାତକ ହବ, କେତେ ହସ୍ପିଟାଲ ଯିବ, ସେଇଟା ପ୍ରେଡିକ୍ଟ କରିବା ଡିଫିକଲ୍ଟ। ଯୋଉଟା କି ଆମେ ଗୋଟେ ଅତୀତରେ ଗୋଟେ ଉଦାହରଣ ଦେଖି ସାରିଛେ, ଗୋଟେ ନୂଆ variant, UK variant, alpha variant ଆମ ଭାରତରେ ପହଞ୍ଚିଲା, ସେଇ ଭାରତ ଭିତରେ ମ୍ୟୁଟେସନ ହେଇ ଯଦି 4 ଲକ୍ଷ 5 ଲକ୍ଷ ପିକ୍ ଆସିଲା, ଗୋଟେ ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ଭ୍ୟାରିଏଣ୍ଟ ସୃଷ୍ଟି ହେଲା, ଯୋଉଟା କି ସାରା ବିଶ୍ୱରେ ଆତଙ୍କ ମଚେଇଦେଲା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।